ହେବ ଯୁଦ୍ଧ, ପରମାଣୁ ବାହାର କରିବେ ଜିନପିଙ୍ଗ। ଚୀନର ବଢୁଥିବା ସୈନ୍ୟ ଶକ୍ତି ତାଇୱାନ ପାଇଁ ସତର୍କ ଘଣ୍ଟି। ପାଶ୍ଚାତ୍ୟ ଦେଶଙ୍କୁ ତାଇୱାନ ବିବାଦରେ ହସ୍ତକ୍ଷେପ ନ କରିବାକୁ ଜିନପିଙ୍ଗଙ୍କ ୱାର୍ଣ୍ଣିଂ। ହସ୍ତକ୍ଷେପ କଲେ ବେଜିଂ କରିବ ପରମାଣୁ ଆକ୍ରମଣ। ଦ୍ରୁତଗତିରେ ପରମାଣୁ ବିକାଶ କରୁଛନ୍ତି ଜିନପିଙ୍ଗ, ଚିନ୍ତାରେ ବିଶେଷଜ୍ଞ। ବିଶ୍ୱରେ ଉପୁଜିଛି ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ଗାଜା ଯୁଦ୍ଧ ଥଣ୍ଡା ପଡୁଥିବା ବେଳେ ପୁଣି ଥରେ ଯୁଦ୍ଧଂ ଦେହି ଡାକରା ଶୁଭିଲାଣି। ଚୀନର ବର୍ଦ୍ଧିତ ସାମରିକ ଶକ୍ତି ଏବଂ ତାଇୱାନ ଉପରେ ଏହାର ଦାବି ଯୁଦ୍ଧ ଆଶଙ୍କାକୁ ବୃଦ୍ଧି କରୁଛି। ଚୀନର ବଢୁଥିବା ସୈନ୍ୟ ଶକ୍ତି ତାଇୱାନ ପାଇଁ ସତର୍କ ଘଣ୍ଟି ପାଲଟିଛି। ଯଦି ଚୀନ ତାଇୱାନ ଯୁଦ୍ଧ ହୁଏ, ତେବେ ଚୀନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଚୀନର ଦ୍ରୁତ ପରମାଣୁ କ୍ଷମତା ବିକାଶ ଚିନ୍ତା ସୃଷ୍ଟି କରିଛି ଯେ ଯଦି ପାଶ୍ଚାତ୍ୟ ଦେଶଗୁଡ଼ିକ ତାଇୱାନ ବିବାଦରେ ହସ୍ତକ୍ଷେପ କରନ୍ତି, ତେବେ ବେଜିଂ ପରମାଣୁ ବ୍ଲାକମେଲ କିମ୍ବା ସେମାନଙ୍କ ସହିତ ପରମାଣୁ ସଂଘର୍ଷ ମଧ୍ୟ କରିପାରେ। ସେପ୍ଟେମ୍ବରରେ ସାମରିକ ପରେଡ ସମୟରେ ଚୀନ ପରମାଣୁ କ୍ଷେପଣାସ୍ତ୍ର ପ୍ରଦର୍ଶନ କରିଥିଲା, ଯେଉଁଥିରେ ଥିଲା JL-1 ballistic କ୍ଷେପଣାସ୍ତ୍ର, JL-3 ପନଡୁବି ଏବଂ DF-61 ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର। ଯେଉଁଭଳି କ୍ଷେପଣାସ୍ତ୍ର ଚୀନ ତିଆରି କରିଛି, ହିରୋସୀମା ନାଗାସାକିରେ ପଡ଼ିଥିବା ପରମାଣୁଠୁ ବି 200 ଗୁଣ ଅଧିକ। ବିଶେଷଜ୍ଞମାନେ କହିଛନ୍ତି ଯେ ଚୀନର ପରମାଣୁ ଶକ୍ତିର ବିପଜ୍ଜନକ ପ୍ରଦର୍ଶନ ଗଣତାନ୍ତ୍ରିକ ଦେଶମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଏମ୍ଆଇଟିର ପ୍ରମୁଖ ଗବେଷଣା ବୈଜ୍ଞାନିକ ଏରିକ୍ ହେଗିନବଥମ କହିଛନ୍ତି ଯେ DF-26 ଭଳି ଚୀନର ଉନ୍ନତ କୌଶଳଗତ ପରମାଣୁ ଅସ୍ତ୍ର ଏହାର ରଣନୈତିକ ଅସ୍ତ୍ର ଅପେକ୍ଷା ଅଧିକ ବିଶ୍ୱସନୀୟ ପ୍ରତିରୋଧକ ଶକ୍ତି ପ୍ରଦାନ କରେ। ସେପଟେ ସିକ୍ୟୁର ତାଇୱାନ ଆସୋସିଏଟ୍ କର୍ପୋରେସନ ଅଧ୍ୟକ୍ଷ ୟାଙ୍ଗ ତାଇ ୟୁଆନ୍ ଚେତାବନୀ ଦେଇଛନ୍ତି ଯେ ଏହି ଅଗ୍ରଗତି ଯୋଗୁଁ ଯଦି ଚୀନ ଆକ୍ରମଣ କରେ, ତେବେ ଆମେରିକା ତାଇୱାନକୁ ରକ୍ଷା କରିବା ପାଇଁ ସେନା ମୁତୟନ କରିବାକୁ କମ୍ ଆଗ୍ରହୀ ହୋଇପାରେ। ରିପୋର୍ଟ ଅନୁଯାୟୀ ୟାଙ୍ଗ ସୂଚିତ କରିଛନ୍ତି, ବେଜିଂ ମସ୍କୋର ରଣନୀତି ଆପଣାଇପାରେ ଏବଂ ଯଦି ଆମେରିକା ତାଇୱାନକୁ ସମର୍ଥନ କରିବା ପାଇଁ ସୈନ୍ୟ ପଠାଏ, ତେବେ ଚୀନ ଆମେରିକୀୟ ସେନାକୁ ଭୟଭୀତ କରିବା ପାଇଁ ପରମାଣୁ ଅସ୍ତ୍ର ନିୟୋଜିତ କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଏପରି ଧମକକୁ ଗମ୍ଭୀରତାର ସହ ନେବ ଏବଂ ସିଧାସଳଖ ସଂଘର୍ଷକୁ ରୋକିବା ପାଇଁ ଜାତିସଂଘ ମାଧ୍ୟମରେ ସମର୍ଥନ କରିବ। ଯଦି ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ ଏବଂ ଚୀନ ଯଦି ପରମାଣୁ ଅସ୍ତ୍ର ବ୍ୟବହାର କରେ, ତେବେ ବିଶ୍ୱ ପାଇଁ ବିପଦଜନକ ସୃଷ୍ଟି ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।